ଯଶୋଦା।
ଆଜ୍ଞା।
ଏ ପିଲା ଦିଟା ପ୍ରଶ୍ନର ଉତ୍ତର ଦିଅ। ମୁଁ ତୁମକୁ କହିଥିଲି, ପାପର ଫସଲକୁ କେବେ କାନ୍ଧରେ ବସାଅନା। ଏବେ କ'ଣ ହେଲା? ଏବେ ଆମର ମାନ ସମ୍ମାନ ସବୁ ରହିବ ତ?
ମମିଲୋ, ଖାଲି ଚିନ୍ତା କର, ଇଏ ଦି ଜଣ ଯେତେବେଳେ ବିଷ ପିଇ ଆମ ଦୁଆର, ଇରେ ଚଣ୍ଡାଳ, ଦୁଇ କ'ଣ, ଇଏ ପା ତିନି ହେଲେଣି। ଇଏ ଏକ ଦୁଇ, ପେଟରେ ଗୋଟାଏ ଅଛି ତିନି, ତିନି କା ତିନି। ଯେତେବେଳେ ବିଷ ପିଇ ଦୁଆର ମୁହଁରେ ଶୋଇବେ, ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, କୋଉଠି ଲୁଚିବି?
ନା, ପୋଲିସ ଆସିବ ଏକଥା କେବେ ମୁଁ ଟଲରେଟ୍ କରିପାରିବିନି। ସେମାନେ କାହିଁ ବିଷ ଖାଇ ଆତ୍ମହତ୍ୟା କରିବେ? ବରଂ ରାଜା ବିକ୍ରମ ଦେବ ସେମାନଙ୍କୁ ନ୍ୟାୟ ଦେଇପାରିଲାନି ବୋଲି ସେ ନିଜେ ବିଷ ଖାଇ ଆତ୍ମହତ୍ୟା କରିବ।
ନା।
ଦିଅ ସେ ବିଷ ବୋତଲ।
ଏ ରହ।
ଦିଅ ସେ ବିଷ ବୋତଲ।
ରୁହନ୍ତୁ ବାପା। ବାପା, ଆପଣ କାହିଁକି ମରିବେ? ମନେ ପକେଇଲେ, ମେଡିକାଲରେ ପଡ଼ିଥିଲି, ମରିଯାଇଥିଲେ ବିଲୁଆ କୁକୁରଙ୍କ ମୁହଁରେ ଚାଲି ଯାଇଥାନ୍ତି। ସେତକ ହେଇନି। ଏଇ ମା ଆପଣ ମନା କଲା ପରେ ବି ଏଇ ମା ମୋତେ କୋଳକୁ କୋଳେଇ ନେଇଥିଲା। ଆପଣ ମୋ ଜୀବନରେ ଅନେକ ଦରକାର ଆସିଥିବେ, ଏ ଅଦରକାରୀ ପୁଅଟା ଆପଣ ପାଇଁ କ'ଣ ଟିକିଏ ଦରକାର ଆସିବନି? ବାପା, ମୁଁ ପରା ସେଇ ମାଟିର ପୁଅ, ଯୋଉ ମାଟିର ପୁଅ ଧରମା 1200 ବଢ଼େଇଙ୍କ ଜୀବନ ବଞ୍ଚେଇବାକୁ ଯାଇ ନିଜେ ଜୀବନ ଦେଇଥିଲା। ଏ ଘରର ମାନ ସମ୍ମାନ ପାଇଁ, ମୋ ବାପାଙ୍କ ଜୀବନ ବଞ୍ଚେଇ ରଖିବା ପାଇଁ ସବୁ କଳଙ୍କର ବୋଝକୁ ମୁଁ ମୋ ମୁଣ୍ଡକୁ ନେଇ ଯାଉଛି।
ସୁଝିବାକୁ ଜୀବନରେ ରକତର ଋଣ, ପର ହାତେ ଜୀବନ ବନ୍ଧା ଦିଏ ମନ। ମନ କହେ ମନେ ମନେ, ମନ କହେ ମନେ ମନେ, ନିଜର କର୍ତ୍ତବ୍ୟ କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ, ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
ସାଇ, ତୁ କାନ୍ଦୁଛୁ କାହିଁକି? ତତେ କିଏ କଣ କହିଛି? କିଛି କହୁନୁ କାହିଁକି? ଏଇ, ମୋ ସାଇ କଣ କହିଛୁ?
କଣ? କେହି କିଛି କହିନାହାନ୍ତି।
ସେ କାନ୍ଦୁଛୁ କାହିଁକି?
ପଚାର ତାକୁ, ସେ କଣ କରୁଛି କହିବ।
ତୁ ମୋ ସାଇ କଣ କହିଛୁ? ସତ କଣ କହୁଛି, ନହେଲେ ତତେ ମୁଁ କାମୁଡ଼ି ଦେବି।
କିରେ, ସେ କାମୁଡ଼ି ଦବ। କିରେ କାମୁଡ଼, କିରେ କାମୁଡ଼ା, କାମୁଡ଼ା, କିରେ କାମୁଡ଼ା ଭାଇ। ଚୁପଚାପ ସେଠି ଆଉ ଚିହ୍ନିଛୁ ମତେ?
ତୁ ଗୋଟେ କୁକୁର।
କଣ କଣ ମୁଁ?
କୁକୁର।
ତୁ କୁକୁର?
କୁକୁର।
ତମକୁ ଲାଜ ଲାଗୁନି? ପାଗଳଟା ତମ କୁକୁର କହିଦେଲା ବୋଲି ତାପରେ ହାତ ଉଠେଇ ଦଉଛ। ଆଉ ଥରେ ହାତ ଉଠାଅ, ତମ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଏ ର ର ର ର, ଏଇ ଏଇ, ସିଏ ତ ତାକୁ ପାଗଳ କହିଲା, ସିଏ ତାକୁ କୁକୁର କହିଲା, ତାଙ୍କ ଭିତରେ କାମୁଡ଼ା କାମୁଡ଼ି ରମ୍ପା ରମ୍ପି ହେଲେ, ତୋର କଣ ଅସୁବିଧା ଅଛି?
ମୁଁ ତା ଭାଇ।
ଆଉ ମୁଁ କଣ?
ତୁ ତା ଭାଇ ହେଇଥାନ୍ତୁ, ଭାଇ ଆଗରେ ଭଉଣୀକି ମାରିଥିଲା ବେଳେ ଭାଇ ଚୁପ୍ ହୋଇ ଦେଖୁନଥାନ୍ତା।
ତୁ କଣ କହୁଛୁ?
ଯା ଦେଖି ଆସିବୁ ଯା, ବଡ଼ ଦୋଳରେ ପୂଜା ପାଉଥିବା ଜଗନ୍ନାଥଙ୍କୁ ଦେଖି ଆସିବୁ ଯା। ଭଉଣୀର ହାତ ନାହିଁ ବୋଲି ଦି ଭାଇ ଦି ହାତ ଭଉଣୀକୁ ମଝିରେ ବସେଇଛନ୍ତି। ଆରେ ତାଙ୍କୁ ହିଁ କହିବ ଭାଇ ଭଉଣୀ ସମ୍ପର୍କ। ଦେଖି ଆସିବୁ ଯା।
ବାଜ୍ୟ ଚିନ୍ତାଧାରା।
ଚାଲପା, ଯିବା ଚାଲ। ସେମାନେ ହେଉଛନ୍ତି ଆମର ବନ୍ଧୁ, ସେମାନଙ୍କୁ କିଛି କହିଲେ ଠାକୁର ଆମ ଉପରେ ରାଗିବେ। ଚାଲପା, ଯିବା ଚାଲ।
ଚାଲ। ରାଜ।
ପାଗଳି ମୋ ଛାତିର ଛବି ହେଇ ରହିଗଲା।
ପାଗଳି
ତା ରୂପ ରଙ୍ଗ ମତେ ପାଗଳ କରିଦେଇଛି। ମୋର ଯେମିତି ହେଲେ ପାଗଳି ଦରକାର। ଦେଖ ସାଙ୍ଗ, ତୋ କଥା ରଖି ମୋ ଭଉଣୀକି ଆଣି ତୋ ପାଖରେ ପହଞ୍ଚେଇଦେଲି। ପାଗଳି କେମିତି ମୋ ପାଖରେ ପହଞ୍ଚିବ ସେଇ ଦାୟିତ୍ୱ ହଉଛି ତୋ।
ହେ ନାଇଁ ନାଇଁ ନାଇଁ, ଏ ସାଙ୍ଗ, ଏଇ ମତେ ମାଫ କର, ମୋ ପାଗଳି କାଣି ତୋ ପାଖରେ ଛାଡ଼ି ପାରିବି ନାହିଁ। ହେଇ ଗୋରା 6-7 ଫୁଟିଆ ଟୋକା ହେଇଛୁ, ତନସନିଆ ଦେଖାଉଛୁ, ଆଉ ପଞ୍ଜାବୀ ଟୋକା ଭଳିଆ ହେଇଛୁ, ଇନଷ୍ଟାଗ୍ରାମରେ ଝିଅ ପଟଉନୁ। ଇଏ ପାଗଳି ପ୍ରତି ତୋର କ'ଣ ଆଂଶିକ ଲାଳାଂଶ ରହୁଛି?
ମୋର ପାଗଳି ଦରକାର।
ମତେ ମାଫ କର ସାଙ୍ଗ, ମୋ ପାଗଳି କାଣି ଛାଡ଼ି ପାରିବି ନାହିଁ।
ବୁଝା।
କାହିଁକି ପାରିବନି?
ଏ ତମେ ତ ବୁଝ।
ତମ କଥା ରଖି ଆମେ ତମର ଏତେ ବଡ଼ ଉପକାର କଲୁ।
ଏ ବୁଝା।
ତମେ ଆମ ପାଇଁ ଏତେ କିଛି କରିପାରିବନି? ନା ମୁଁ ସାଇକୁ ଭଲ ପାଉଥିଲି, ନା ମୁଁ ସାଇଙ୍କ ପିଲାର ମା ହବାକୁ ଯାଉଥିଲି। ମୁଁ ତ ଭଲ ପାଏ ତମକୁ।
ଏଇ କ'ଣ କରିବି କହିଲ?
କ'ଣ କରିବ?
ଆମ ସାଇ ନବା 24 ଘଣ୍ଟା ସେ ପାଗଳି ପାଖରେ ବାଡ଼ ପକେଇକି ଜଗିଛି।
ଏମିତି ବାଡ଼ ପକେଇ ଜଗିଛି?
ହନୁ ହନୁ ଜଗିଛି।
ହଉ ଆସ, ମୁଁ ସେ ବାଡ଼କୁ ଖୋଲିଦେବି।
ଖୋଲିଦବ ନା?
ହଁ, ସେ ପାଗିଳି ତମ ପାଇଁ ବିପଦ ହେଇ ଠିଆ ହବ।
ମୋ ପାଇଁ?
ହଁ, ସମ୍ପତ୍ତିର ଅଧେ ସେୟାର ନେଇଯିବ। ତେଣୁ ତାକୁ ତମ ରାସ୍ତାରୁ ହଟେଇ ଦବା ଦରକାର।
ଶୁଣ ରାଜ, ମୋର ଗୋଟେ ସାଇକୋ ଡକ୍ଟର ଚିହ୍ନା ଅଛି।
ତା ନାଁଟା କ'ଣ?
ପାଗଳି ସେଠି ଗଲେ ଭଲ ହେଇଯିବ କହି ସାଇ ସାଙ୍ଗରେ ତାକୁ ପଠେଇଦେବୁ, ଆଉ ତାପରେ କ'ଣ ହବ ମୁଁ ବୁଝିବି।
ସାଇକୋ ଡାକ୍ତର ତୋର ଚିହ୍ନା ଅଛି?
ହଁ, ସାଇକୋ ଡକ୍ଟର। ଆଉ ଗୋଟେ କଥା ମନେ ରଖ, ପାଗଳି ଘରୁ ବାହାରିଲା ମାତ୍ରେ ମତେ ଖାଲି ଫୋନ କରି ଜଣେଇଦେବୁ, ବାସ୍ ଖେଳ ଖତମ।
ହେ ସାଙ୍ଗ, ପାଗଳି ତୋ ପାଖରେ ପହଞ୍ଚିଗଲା ବୋଲି ଯା।
କୃଷ୍ଣା ବି ତୋ ପାଖରେ ପହଞ୍ଚିଗଲା ବୋଲି ଜାଣ।
ଏ ସାଙ୍ଗ,
ଠିଆ ହୁଅ। ଯଶୋଦା।
ଆଜ୍ଞା।
ଏ ପିଲା ଦିଟା ପ୍ରଶ୍ନର ଉତ୍ତର ଦିଅ। ମୁଁ ତୁମକୁ କହିଥିଲି ପାପର ଫସଲକୁ କେବେ କାନ୍ଧରେ ବସାଅନା। ଏବେ କ'ଣ ହେଲା? ଏବେ ଆମର ମାନ ସମ୍ମାନ ସବୁ ରହିବ ତ?
ମମିଲୋ, ଖାଲି ଚିନ୍ତା କର, ଇଏ ଦି ଜଣ ଯେତେବେଳେ ବିଷ ପିଇ ଆମ ଦୁଆର, ଇରେ ଚଣ୍ଡାଳ, ଦୁଇ କ'ଣ, ଇଏ ପା ତିନି ହେଲେଣି। ଇଏ ଏକ ଦୁଇ, ପେଟରେ ଗୋଟାଏ ଅଛି ତିନି, ତିନି କା ତିନି। ଯେତେବେଳେ ବିଷ ପିଇ ଦୁଆର ମୁହଁରେ ଶୋଇବେ, ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, କୋଉଠି ଲୁଚିବି?
ନା, ପୋଲିସ ଆସିବ ଏକଥା କେବେ ମୁଁ ଟଲରେଟ୍ କରିପାରିବିନି। ସେମାନେ କାହିଁ ବିଷ ଖାଇ ଆତ୍ମହତ୍ୟା କରିବେ? ବରଂ ରାଜା ବିକ୍ରମ ଦେବ ସେମାନଙ୍କୁ ନ୍ୟାୟ ଦେଇପାରିଲାନି ବୋଲି ସେ ନିଜେ ବିଷ ଖାଇ ଆତ୍ମହତ୍ୟା କରିବ।
ନା।
ଦିଅ ସେ ବିଷ ବୋତଲ।
ନାଇଁ।
ଏ ରହ।
ଦିଅ ସେ ବିଷ ବୋତଲ।
ରୁହନ୍ତୁ ବାପା। ବାପା, ଆପଣ କାହିଁକି ମରିବେ? ମନେ ପକେଇଲେ, ମେଡିକାଲରେ ପଡ଼ିଥିଲି, ମରିଯାଇଥିଲେ ବିଲୁଆ କୁକୁରଙ୍କ ମୁହଁରେ ଚାଲି ଯାଇଥାନ୍ତି। ସେତକ ହେଇନି। ଏଇ ମା ଆପଣ ମନା କଲା ପରେ ବି ଏଇ ମା ମୋତେ କୋଳକୁ କୋଳେଇ ନେଇଥିଲା। ଆପଣ ମୋ ଜୀବନରେ ଅନେକ ଦରକାର ଆସିଥିବେ, ଏ ଅଦରକାରୀ ପୁଅଟା ଆପଣ ପାଇଁ କ'ଣ ଟିକିଏ ଦରକାର ଆସିବନି? ବାପା, ମୁଁ ପରା ସେଇ ମାଟିର ପୁଅ, ଯୋଉ ମାଟିର ପୁଅ ଧରମା 1200 ବଢ଼େଇଙ୍କ ଜୀବନ ବଞ୍ଚେଇବାକୁ ଯାଇ ନିଜେ ଜୀବନ ଦେଇଥିଲା। ଏ ଘରର ମାନ ସମ୍ମାନ ପାଇଁ, ମୋ ବାପାଙ୍କ ଜୀବନ ବଞ୍ଚେଇ ରଖିବା ପାଇଁ ସବୁ କଳଙ୍କର ବୋଝକୁ ମୁଁ ମୋ ମୁଣ୍ଡକୁ ନେଇ ଯାଉଛି।
ସୁଝିବାକୁ ଜୀବନରେ ରକତର ଋଣ, ପର ହାତେ ଜୀବନ ବନ୍ଧା ଦିଏ ମନ। ମନ କହେ ମନେ ମନେ, ମନ କହେ ମନେ ମନେ, ନିଜର କର୍ତ୍ତବ୍ୟ କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ, ତୋ ସାଥେ ବନ୍ଧା ମୋ ଜୀବନ